ବ୍ରେକ୍ ପରେ ସ୍ୱାଗତ। ରୁବି ତୋର ରୂପ ହଜାରେ, ବଳାତ୍କାର, ସୁନ୍ଦରୀଙ୍କ ହସ ଦେଖିବ ଆସ, ସିନ୍ଦୁର ହଜିଛି ଶୁଭ ରାତିରେ, ଗ୍ୟାଙ୍ଗଷ୍ଟର ଭଳି ନାଟକରେ ଦମଦାର ଅଭିନୟ କରି ଦର୍ଶକଙ୍କ ହୃଦୟରେ ରାଜ କରୁଛନ୍ତି ଏହି ଅଭିନେତ୍ରୀ ଜଣକ। ହଁ, ଆମେ କହୁଛୁ ଯୋଲିଉଡର ଡ୍ରିମ୍ ଗାର୍ଲ୍ ଜୁଲି ପଣ୍ଡାଙ୍କ କଥା। ଦୀର୍ଘ 23 ବର୍ଷ ଧରି ତୁଳସୀ ଗଣନାଟ୍ୟରେ ଅଭିନୟ କରିବା ପରେ ଗତ ବର୍ଷ ସେ ପାର୍ଟି ପରିବର୍ତ୍ତନ କରି ଅପେରା ଯାଜ୍ଞସେନୀରେ ସାମିଲ ହୋଇଥିଲେ। ତେବେ ଏଥର ସେ ଯାଜ୍ଞସେନୀ ଛାଡ଼ି ଅପେରା ବିଶ୍ୱ ଦରବାରରେ ଯୋଗ ଦେଇଛନ୍ତି। ଗତ ବର୍ଷ ଯୋଲିଉଡର ଭେଟେରାନ ଅଭିନେତା ସୁରେଶ ପଣ୍ଡାଙ୍କ ସହ ଅଭିନୟ କରିଥିଲେ ଜୁଲି। ହେଲେ ଏଥର ତାଙ୍କୁ ଅଭିନେତା ଗୌର ଦାସଙ୍କ ସହ ଦେଖିବାକୁ ମିଳିବ। ତେବେ 23 ବର୍ଷ ଗୋଟିଏ ପାର୍ଟିରେ ରହିବା ପରେ ଅଭିନେତ୍ରୀ ଜୁଲି ପଣ୍ଡା କାହିଁକି ପାର୍ଟି ବଦଳାଇବାକୁ ଚିନ୍ତା କଲେ, ଆସନ୍ତୁ କଥା ହେବା ଯୋଲିଉଡର ଏହି ଡ୍ରିମ୍ ଗାର୍ଲଙ୍କ ସହ।
ଆମ ସହ ଅଛନ୍ତି ସେଇ ଯୋଲିଉଡର ଡ୍ରିମ୍ ଗାର୍ଲ୍, ମାନେ ସେଇ ଜୁଲି ପଣ୍ଡା। ଏଥର ଜୁଲି ପଣ୍ଡା ପୁଣି ପାର୍ଟି ବଦଳାଇ ଦେଇଛନ୍ତି, ଯାଜ୍ଞସେନରୁ ସିଧା ଆସିଛନ୍ତି ବିଶ୍ୱ ଦରବାରକୁ। କଥା ହେବା, ସେ ଡ୍ରିମ୍ ଗାର୍ଲ୍ ଆମ ସହିତ ଅଛନ୍ତି, ଯିଏ ତୁଳସୀରେ ଲମ୍ବା ଇନିଂସ ଥିଲା, କିନ୍ତୁ ଯାଜ୍ଞସେନରେ ଗୋଟେ ବର୍ଷ ପରେ ପୁଣି ବିଶ୍ୱ ଦରବାରକୁ ପଳେଇ ଆସିଲେ।
ନମସ୍କାର। ଆପଣ ତ ମୋତେ ଜାଣିଥିବେ, ମୁଁ ଆଉ ପରିଚୟ ଦେବା ଦରକାର ନାହିଁ। ଆପଣ ଯେଉଁ କହିଲେ ଯାଜ୍ଞସେନ ଗୋଟେ ବର୍ଷ ପଳେଇ ଆସିଲି ଯେ, ଶୁଣନ୍ତୁ, ତୁଳସୀ ହେଉଛି ଗୋଟେ ଘରୁଆନି ଅନୁଷ୍ଠାନ। ସେଠି ମୁଁ 23 ବର୍ଷ ରହିଲି। ମୋତେ ସେତିକି ଭଲ ଲାଗିଥିଲା, ସେତିକି ଘର ଭଳିଆ ନିଜର ଲାଗିଥିଲା ବୋଲି ମୁଁ ଏତେ ବର୍ଷ ରହିପାରିଲି। ମୋତେ ଯେଉଁଠି ନିଜର ନ ଲାଗିବ, ମୁଁ ସେଠି କେମିତି ରହିବି ଆଜ୍ଞା? କିଛି ଅସୁବିଧା ନାହିଁ। ଅସୁବିଧା ତ ସେଇଟା କହିପାରିବିନି, ମୁଁ ବର୍ତ୍ତମାନ କହିବାକୁ ଚାହୁଁନି, ସେ କେବେ ସମୟ ଆସିଲେ କହିବି। କିନ୍ତୁ ମୋତେ ଭଲ ଲାଗିଲାନି, ମୋର ମୁଁ ଇଚ୍ଛା ହେଲା ମୁଁ ପାର୍ଟି ଚେଞ୍ଜ କଲି, ସେଠି ମୋ ମର୍ଜି ଆଜ୍ଞା, ମୁଁ ମୋର।
ବିଶ୍ୱ ଦରବାରକୁ ଆପଣ କହିଲେ ନା ଇଏ ପ୍ରଯୋଜକ ମିଶ୍ର ବାବୁ ଆପଣଙ୍କୁ ଅଫର ଦେଲେ?
ଆଉ ମିଶ୍ର ବାବୁ ଅଫର୍ ଦେଲେ। ମୋର ବି ବହୁତ ଦିନର ଇଚ୍ଛା ଥିଲା। ମୋତେ 8-10 ବର୍ଷ ହେଲାଣି ପ୍ରାୟ ମିଶ୍ର ବାବୁ ଖବର ଦିଅନ୍ତି, କିନ୍ତୁ ଯେହେତୁ ମୁଁ ତୁଳସୀରେ ଥିଲି ଆଉ ନାଣ୍ଡୁ ବାବୁଙ୍କ ପାଟିରେ ଥିଲି ଯେତେବେଳେ, ମୁଁ ଆସିପାରୁନଥିଲି। ଆଉ ଏଥର ତ ସୁଯୋଗ, ତାପରେ ମୋର ବି ଯୋଗ ଅଛି ବିଶ୍ୱ ଦରବାର ଆସିବାର।
ଯେତେବେଳେ ନାଣ୍ଡୁ ବାବୁ ଜାଣିଲେ ଯେ ଆପଣ ଯାଜ୍ଞସେନୀ ଛାଡୁଛନ୍ତି, ସେ ତ ପୁଣି କହିଥିବେ ଯେ ଜୁଲି ପଳେଇ ଆସ ଆମ ପାର୍ଟିକୁ।
ନା, ସେଇଟା ଅବଶ୍ୟ ମୋତେ ସେ ଡାଇରେକ୍ଟ କହିନାହାନ୍ତି, ଲୋକମାନଙ୍କ ଆଗରେ କହିଛନ୍ତି ଯେ ଜୁଲି କୁହ ସେ ଆସୁ। କିନ୍ତୁ ମୁଁ ଆଜ୍ଞା, ମୁଁ ଯେତେବେଳେ ଗୋଟେ ମାଲିକ ନିଜେ ନ କହିଲେ ମୋତେ ଯିବାକୁ ଟିକେ ଇଚ୍ଛା ହେଲାନି ତୁଳସୀ।
ଆଉ ଗୋଟେ କଥା, ଯଦି ଆମେ କହିବା ଗୌର ଦାସଙ୍କ କଥା, ମାନେ ଯୋଲିଉଡର ଜଣେ ଭେଟରାନ କଳାକାର ଗୌର ଭାଇ, ମାନେ ଗୌର ଭାଇଙ୍କ ସେ ମାନେ ଗୌର ଦାସ ଜୁଲି ପଣ୍ଡାଙ୍କ ବୋଧେ ଅତୀତରେ କେବେ ଭେଟାଭେଟି ହେଇନଥିଲେ କୌଣସି ଗୋଟିଏ ପାର୍ଟିରେ, କାହିଁକିନା ଆପଣ ତ ତୁଳସୀରେ ଅଧିକ ବହୁତ ଦିନ ରହିଥିଲେ, ସେ ତୁଳସୀ ବୋଧେ ଯାଇନାହାନ୍ତି। ତେଣୁ ଏଥର ବିଶ୍ୱ ଦରବାରରେ ଗୌର ଦାସ ଆଉ ଜୁଲି ପଣ୍ଡାଙ୍କ କେମିଷ୍ଟ୍ରି କେମିତି ଚାଲିଛି?
ସେଇଟା ତ ମୁଁ ଫାର୍ଷ୍ଟ ଟାଇମ୍ ଗୌରବ ଭାଇଙ୍କ ସାଙ୍ଗରେ କରୁଛି। ମୁଁ ଜାଣିଛି ସେ ବହୁତ ଭଲ ଆର୍ଟିଷ୍ଟ, ଭଲ ଲୋକ ବି। ଆଉ ମୁଁ ଆଶା କରୁଛି ନିଶ୍ଚୟ ଦର୍ଶକମାନଙ୍କୁ ଭଲ ଲାଗିବ, ଯେହେତୁ ମୋତେ ଆମକୁ ଆଜି ପର୍ଯ୍ୟନ୍ତ ସୁରେଶ ପଣ୍ଡା, ଜୁଲି ପଣ୍ଡା ବୋଲି ସବୁ ଦର୍ଶକ ଜାଣିଛନ୍ତି, ଆଉ ସେ ଭଲ ପାଇବା ଦେଇଛନ୍ତି ଆମ ଦୁଇ ଜଣଙ୍କ ଯୋଡ଼ିକୁ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଗୌରବ ଭାଇଙ୍କ ସହିତ କରୁଛି, ମୁଁ ଆଶା କରୁଛି ଦର୍ଶକମାନଙ୍କୁ ନିଶ୍ଚିତ ଭଲ ଲାଗିବ।
ଆପଣ ଜାଣିଛନ୍ତି କି ନାହିଁ, ଗୌର ଦାସ ଯେତେବେଳେ ଆସିଲେ ଯାତ୍ରାକୁ ଆସିଥିଲେ ମଞ୍ଚକୁ, ତାଙ୍କ ସହିତ ଆସିଥିଲେ ସୁରେଶ ପଣ୍ଡା ଆଉ ଆପଣଙ୍କର ପ୍ରତାପ, ମାନେ ଗୋଟିଏ ବେଚ୍, ସେମାନେ ପରସ୍ପର ପ୍ରତିଦ୍ୱନ୍ଦ୍ୱୀ ବି। କିନ୍ତୁ ଆପଣ ଦୀର୍ଘ ଦିନ ଅଭିନୟ କରିଛନ୍ତି ସୁରେଶ ପଣ୍ଡାଙ୍କ ସହିତ, ପ୍ରତି ପ୍ରତାପ ଭାଇଙ୍କ ସହିତ କରିନଥିବେ, କିନ୍ତୁ ଗୌର ଭାଇଙ୍କ ସହିତ, ଗୌର ଭାଇ ଆଉ ସୁରେଶ ପଣ୍ଡାଙ୍କ ଭିତରେ କେମିତି ଫରକ ଦେଖୁଛନ୍ତି? କାରଣ ପ୍ରଥମ ନାଟକର ପାଖାପାଖି ଅଧାରୁ ଅଧିକ ସରିଲାଣି ରିହର୍ସାଲ।
ଫରକ କ'ଣ, ମୁଁ ତ ଫାର୍ଷ୍ଟ ନାଟକ ଆମର ଭାଇ ଭଉଣୀ ପଡ଼ିଛି, ତେଣୁକରି ଭାଇ ଭଉଣୀ ଯେମିତି ଆମେ ଲିଭେଇବା କଥା ସେମିତି ଅଭିନୟଟାକୁ ଲିଭେଇବୁ। ଆଉ ଆ ପର ନାଟକ କ'ଣ ହେବ ପଡ଼ିବ କ'ଣ ନାହିଁ ସେଇଟା ହେଲା ପରେ ଜଣାପଡ଼ିବ।
ଏ ଯେଉଁ ଢୋଲିଆ ନାଟକ, ଆପଣ ତ ଗୌର ଭାଇଙ୍କ ସହ ଭଉଣୀ ହେଇଛନ୍ତି ପ୍ରଥମ ନାଟକ, ଏଟା ଜଗନ୍ନାଥଙ୍କ ଉପରେ ନାଟକଟା ନା? ନାଟକ ନାଁଟି?
ଜୀବନ ପଥରେ ଶ୍ରୀ ଜଗନ୍ନାଥ।
ଜୀବନ ପଥରେ ଶ୍ରୀ ଜଗନ୍ନାଥ। ଆପଣ ଗୌର ଭାଇଙ୍କର ଢୋଲିଆ ନାଟକରେ କ'ଣ ହେଇଛନ୍ତି?
ଭଉଣୀ। ଢୋଲିଆ ନାଟକରେ ମୁଁ ଆଜ୍ଞା କହିପାରିବିନି, ଯେହେତୁ ସେ ନାଟକ ଦୀପକ ସାର୍ଙ୍କ ନାଟକ, ଆଉ ଯେହେତୁ ସେ ବର୍ତ୍ତମାନ ଏପର୍ଯ୍ୟନ୍ତ ଆସିନାହାନ୍ତି ନା, ନାଟକ ସରିଲା ପରେ ସେ ଆସିଲା ପରେ ଜଣାପଡ଼ିବ ମୋ କ୍ୟାରେକ୍ଟର କ'ଣ, ମୁଁ ଗୌରବ ଭାଇଙ୍କର କ'ଣ ହେଇଛି। କିଏ କହିବ ସେ କଥା? ତାହେଲେ ରାକ୍ଷୀ ବାନ୍ଧି ପଳେଇବେ। ଆଉ
ଆଉ ଦେଖନ୍ତୁ, ଆପଣଙ୍କର ବୟସର ତାରତମ୍ୟ କଥା ଯଦି ଆମେ କହିବା, ଇଏ କହନ୍ତି ସୁରେଶ ନା କହନ୍ତି, ସମସ୍ତେ ଭାବନ୍ତି ଜୁଲି ପଣ୍ଡା ମୋର ହିରୋଇନ, କିନ୍ତୁ ସେ ମୋର ବେଟି କହନ୍ତି ନା ନାଇଁ?
ହଁ, ସେଇଟା ସମସ୍ତେ ପ୍ରାୟ ଭାବନ୍ତି ଜୁଲି ପଣ୍ଡା ସୁରେଶ ପଣ୍ଡା ସ୍ୱାମୀ ସ୍ତ୍ରୀ, କିନ୍ତୁ ଆକ୍ଚୁଆଲି ନା, ସେଇଆ ନୁହେଁ।
ସେ ମୋର ବେଟି,
ସେ ମୋତେ ବହୁତ ସ୍ନେହ କରନ୍ତି, ମୋତେ ବେଟା ଡାକନ୍ତି।
ବେଟି, ବେଟି, ହଁ ବେଟା,
ହୁଁ ହୁଁ ସୁରେଶ ନା ବହୁତ ଭଲ। ଆଉ ତାଙ୍କୁ ବି ମୁଁ ଆଜି ତାଙ୍କ ପାଇଁ ବହୁତ ଦୁଃଖ ଲାଗୁଛି, ସୁରେଶ ନନା ଏଇ ଜାଗାରେ ବି ଥାଆନ୍ତେ ଆଉ ମୋତେ ବହୁତ ଖୁସି ଲାଗିଥାନ୍ତା। ଯେହେତୁ ଯୋଗ ନାହିଁ ତାଙ୍କର, ଯିଏ ଯୋଉଠି ଯିବାର ଅଛି ସେଇଠି ଗଲେ। ଆଉ ଏ ଗୌର ଭାଇ ବି ବହୁତ ଭଲ ଲାଗୁଛି।
ଦୀର୍ଘ ଦିନ ପରେ ଜୁଲି ପଣ୍ଡା ସୁରେଶ ପଣ୍ଡା ଏକାଠି ହେଇଥିଲେ ନୁହେଁ କି? ଆପଣ ତୁଳସୀ ଋଷି ବାହାରି ଯାଇଥିଲେ। ଯେଉଁଦିନ ଯାଜ୍ଞସେନର ଶେଷ ନାଟକ ଥିଲା, ମାନେ ଯେଉଁଦିନ ସୁରେଶ ନା ଆପଣ ଏକା ପୁଣି ଅଲଗା ଅଲଗା ହେଇଯିବ, ମାନେ ସେଦିନ ଗ୍ରୀନ୍ ରୁମ୍ର ଭେଟଭାଟ କେମିତି ଥିଲା?
ସେଦିନ ବହୁତ କଷ୍ଟ ହେଇଥିଲା, ଯେହେତୁ ନନାଙ୍କ ସାଙ୍ଗରେ ବହୁତ ଦିନ ପରେ ଭେଟ ହେଇଥିଲା। ମୁଁ ଚାହୁଁଥିଲି 2-4 ବର୍ଷ ନନାଙ୍କ ସାଙ୍ଗରେ ରହିଯାଏ, ଆଉ ତ ହେଇପାରିଲାନି, ସାଥ ଦେଲାନି, ଆଉ କ'ଣ କରିବା। ବହୁତ କଷ୍ଟ ହେଲା। ନନା ଯେତେବେଳେ ଗଲେ ତାଙ୍କୁ ଧରିକିରି କାନ୍ଦିଲୁ।
ଆପଣ ଜାଣିଥିଲେ ନନାଙ୍କର ଚାକିରି ଏଥର ଗୋଟେ ବିଳମ୍ବରେ ମିଳିଲା?
ହଁ, ବିଳମ୍ବରେ ମିଳିବ ବୋଲି ଆଶା ରଖିଥିଲି, ଟିକେ ବିଳମ୍ବରେ ମିଳିଲା। ଆଉ
କିନ୍ତୁ ସୁରେଶ ପଣ୍ଡା ପଛରେ ପ୍ରଯୋଜକ ମାନେ ସବୁ ପଢୁଥିଲେ, ଏବେ ସୁରେଶ ପଣ୍ଡାକୁ ଶେଷରେ ପାର୍ଟି ମିଳୁଛି,
ଏବେ ବି ସୁରେଶ ପଣ୍ଡା, ସୁରେଶ ପଣ୍ଡା, ସୁରେଶ ପଣ୍ଡା, ସୁରେଶ ପଣ୍ଡା ମିଳିବ ଚାକିରି।
ଚାକିରି ମିଳିବା ଟିକେ ବିଳମ୍ବ ମିଳିଯିବ।
ଯଦି ଘରେ ବସିବେ ବି ସୁରେଶ ପଣ୍ଡା, ତାଙ୍କୁ ଘରୁ ଆସି ଲୋକ ନେବେ, ସେଇଟା ତା ପାଇଁ ବଡ଼ କଥା ନୁହେଁ ସୁରେଶ ନନାଙ୍କ ପାଇଁ। ମୁଁ ଏଇଟା ଜାଣିଥିଲି, ସୁରେଶ ପଣ୍ଡା ଯଦି ଘରେ ବସିବ ତାକୁ ଲୋକ ନେବେ।
ଆଉ ଗୋଟେ କଥା ଯେ ଏବେ ଗୋଟେ ବିବାଦ ଚାଲିଛି କୁକୁର କଣ୍ଟ୍ରୋଭର୍ସି, ଯେ ସ୍ୱର୍ଣ୍ଣମହଲର ପ୍ରଯୋଜକ କ୍ଷୀରୋଦ ବାବୁ କହିଲେ ଯେ ଯାତ୍ରା କଳାକାର ମାନେ କୁକୁର, ସକାଳେ ବାସି ରୁଟି ତାଙ୍କୁ ଦିଆଯାଏ ଯେଉଁଟା କୁକୁରଙ୍କ ପାଇଁ ଥାଏ, ତାକୁ ନେଇ କ'ଣ କହିବେ?
ଆଜ୍ଞା, ମୁଁ ତ ଆଉ ସେ ବିଷୟରେ ଯେତେ ଅନେକ କଳାକାର ଅଛନ୍ତି, ସବୁ କର୍ମଚାରୀମାନେ ଅଛନ୍ତି, ଯଦି ସମସ୍ତେ ମୁହଁ ଖୋଲିବେ ଆଜ୍ଞା ମୁଁ କ'ଣ ପଦେ କହିବି। କିନ୍ତୁ ମୁଁ ଲାଗୁଛି ଯେଉଁଟା କହିଲେ ହଁ ଠିକ୍ ଅଛି, ଆମେ କୁକୁର ଆମେ ମାନୁଛୁ, ଆପଣଙ୍କ ପାଖରେ ଚାକିରି କରିଛୁ, ହେଲେ ଆପଣ ଆମକୁ ଦାନା ଦେଉଥିବା ଲୋକ ଯଦି କୁକୁର କହିଲେ ଠିକ୍ ଅଛି, ତାଙ୍କ କଥା ସିଏ ଯଦି କହିକିରି କହିଛନ୍ତି ଠିକ୍ ଅଛି, ମୁଁ ଆଉ ଅଧିକା କିଛି କହିବାକୁ ଆଜ୍ଞା ଚାହୁଁନି।
ଏଇ କୁକୁର କଣ୍ଟ୍ରୋଭର୍ସି ପାଇଁ କଳାକାରମାନଙ୍କ ଭିତରେ ଗୋଟେ ଡିଭାଇଡ୍ ହେଇଯିବ କି? କିଛି ସପକ୍ଷ କିଛି ବିପକ୍ଷ?
ସେମିତି ତ ସବୁ କଳାକାର ଯଦି ଏକାଠି ହେଇ କ'ଣ ଇଏ କରିବେ, ମୁଁ ତ ଯାଏନି, କୌଣସି ବିବାଦକୁ ଯାଏନି, ସମୟ କହିବ ଯାହା ହବ।
ଆପଣ ତ କୌଣସି ସଂଘକୁ ଯାଆନ୍ତି। ଗତ ବର୍ଷ ଯାଜ୍ଞସେନୀ ନାଟକର ଗୋଟେ ଡାଇଲଗ କୁହନ୍ତୁ।
ନାଇଁଲୋ ଭାଇ, ମୋତେ ଜମା କଷ୍ଟ ହବନି। ପିଲାଦିନେ ମୁଁ କଣ ପାଦକୁ କଷ୍ଟ ହବ ବୋଲି ମୋ ଭାଇ ତା ନିଜ ହାତ ପାପୁଲିରେ ମୋତେ ବାଟ ଚଲାଉଥିଲା। ସେଦିନ ବେଦିକି ଗଲାବେଳେ ମୋ ଅଳତା ପାଦରେ ମାଟି ଲାଖିଯିବ ବୋଲି ମୋ ଭାଇ ତା ନିଜ ହାତ ପାପୁଲିରେ ଚଲେଇ ଚଲେଇ ମୋତେ ବେଦୀ ପର୍ଯ୍ୟନ୍ତ ନେଇଯାଇଥିଲା। ଭାଇ, ମୁହୂର୍ତ୍ତକ ପାଇଁ ହଉ ପଛକେ ମୋ ଭାଇ ହେଇଯାଆନ୍ତୁ, ମୋ ହାତ ପାପୁଲିରେ ପାଦ ରଖି ମୋ ଭାଇର ଋଣ ସୁଝିବାକୁ ମୋତେ ଟିକେ ସୁଯୋଗ ଦିଅନ୍ତୁ ବାବୁ, ସୁଯୋଗ ଦିଅନ୍ତୁ ମୋତେ।
ଆପଣ ବେଶୀ ନାଟକ କୋଉଟା ବେଶୀ ହାଇଲାଇଟ୍ ହେଇଥିଲା ଯାଜ୍ଞସେନୀ ଗତ ବର୍ଷ?
ସେଇ ଗ୍ୟାଙ୍ଗଷ୍ଟାର ତ ହାଇଲାଇଟ୍ ହେଇଥିଲା ବେଶୀ। ଆଉ ବିଜନେସ୍ ତ ଗାନ୍ଧୀ କ'ଣ ଭୁଲ ହେଇଗଲା କି?
ବେଶୀ ବିଜନେସ୍ ସେଇଟା କରିଥିଲେ।
ସେ ନାଟକଟା ବଢ଼ିଆ ନାଟକଟା।
ଖଣ୍ଡଗିରି ଯାଇନଥିଲେ
ନା, ଖଣ୍ଡଗିରି ଯାଇନଥିଲୁ। ଆଉ
ଗତ ବର୍ଷ? କେତେ ବର୍ଷ ପରେ ଜୁଲି ପଣ୍ଡା ଖଣ୍ଡଗିରି ଯାଇପାରିଲେନି,
24 ବର୍ଷ ପରେ ମୁଁ ଖଣ୍ଡଗିରି ଆର ବର୍ଷ ଯାଇନଥିଲି।
କେତେ କଷ୍ଟ ଲାଗିଲା?
ବହୁତ କଷ୍ଟ ଲାଗିଛି, ହେଲେ କ'ଣ କରିବୁ।
ଖଣ୍ଡଗିରି ନହେଲେ କଳାକାରମାନଙ୍କ ଅଫସୋସ ଥାଏ,
ଗୋଟେ କଳାକାର ଯଦି ଖଣ୍ଡଗିରି ପେଣ୍ଡାଲରେ ଯାତ୍ରା ନ କରିବ, ତାକୁ ଲାଗେ ଯେ ସେ ବର୍ଷ ଭିତରେ ଯାତ୍ରା କରିନି।
ମାନେ
ସବୁ ଆଶା, ହଁ, ସବୁ ଆଶା ଆକାଂକ୍ଷାକୁ ଆମେ ରଖିକିରି ଖଣ୍ଡଗିରି ଯିବା ପାଇଁ ପ୍ରସ୍ତୁତ ହେଇକି ଥାଉ, ଆଉ ସେଇଟା ଯେତେବେଳେ ହେଇପାରିଲାନି ବହୁତ କଷ୍ଟ ଲାଗିଲା, ହେଲେ କ'ଣ କରିବୁ ଆଉ।
ଫାଇନାଲ ପରୀକ୍ଷା ସେ ଦେଇନି। ଆପଣ ଗୋଟେ ଅଫସୋସ ଥିବ ଯେ ଏଇ କଳାକାର ସହିତ ମୁଁ ଅଭିନୟ କରିବି, କେଉଁ ପାର୍ଟିରେ ଗୋଟେ ଭେଟ ହେବ, ସେମିତି କିଛି ଗୋଟେ ଅଛି ମନ ଭିତରେ? ଯେମିତି ଗୌରବ ଦାସ ଏବେ ବି ଡଲି ଭୂୟାଁଙ୍କୁ ଝୁରି ହୁଅନ୍ତି ଯେ ଡଲି ସହିତ ମୁଁ ଅଭିନୟ କରିନି।
ହଁ, ଡଲି ଅପା ସାଙ୍ଗରେ ମୁଁ ତ ଅଭିନୟ ବି କରିଛି।
ନାଇଁ, କୋଉ ଆପଣଙ୍କର କେମିତି ସେମିତି କିଏ ପସନ୍ଦ?
ମୋର ତ ମୁଁ ତ ପ୍ରଥମରୁ ଆଜ୍ଞା ଦେଖନ୍ତୁ, ମୁଁ ସୁରେଶ ପଣ୍ଡା ସାଙ୍ଗରେ କରିଆସିଛି।
କାହାର ଗୋଟେ ଆଶା ଥିବ ଯେ
ଆଉ ମୋର ଗୋଟେ ଅଫସୋସ ରହିଥିଲା, ମୁଁ ଦୈତାରୀ ନନାଙ୍କ ସାଙ୍ଗରେ କରିନି, ଆଉ ବିନୋଦ ଭାଇ ସାଙ୍ଗରେ କରିନି, ନା ପ୍ରତାପ ଭାଇ ସାଙ୍ଗରେ କରିନି। ଏଇ 3 ଜଣ ମୋର।
ପିୟୁଷ ସହିତ ହେଇଛି
ପିୟୁଷ ଆଉ ସବୁ ହିରୋ।
କଣ? ସପନ ସଙ୍ଗୀତ, କଣ ସୁନ୍ଦରୀ ସଙ୍ଗୀତ, ସପନ ସଙ୍ଗୀତ
ସେଟା ନୁହଁ, ସିନ୍ଦୁର ହଜିଲା ଶୁଭରାତ୍ରିରେ।
ଇଞ୍ଜୋର୍ଡ ହେଇଥିଲା,
ହଁ, ସେଇ ନାଟକ ବଢ଼ିଆ ନାଟକଟା।
ପିୟୁଷ ଇଞ୍ଜୋର୍ଡ ହେଇଥିଲା। କାହ୍ନା ସହିତ କରିଛନ୍ତି ଅଭିନୟ?
ନା,
କାହ୍ନା ସହିତ କିନ୍ତୁ ଇଚ୍ଛା ନାହିଁ।
ଇଚ୍ଛା ନାହିଁ କ'ଣ, କାହ୍ନା ଟିକେ ତ ତାଙ୍କର ଯୋଡ଼ି ରହିଲେ ସ୍ୱାମୀ ସ୍ତ୍ରୀ ନା, ଆଉ କୋଉଠି ଯଦି ସେମିତି ଚାନ୍ସ ମିଳିବନି ମୋତେ ଲାଗୁଛି।
କାହ୍ନା କଣ ଆଉ କାହା ସହିତ ଅଭିନୟ କରିବେନି?
ହଁ, କରିବ, ଯେହେତୁ ଟିକି ରହୁଛି ନା ସେଠି, ଯେ ମୋ ପାଇଁ ଆଉ ଜାଗା କାହିଁ ମୁଁ ସେଠିକି ଯିବି।
କାହ୍ନା ପିୟୁଷ ଭିତରେ ଫରକ କଣ ଆପଣ ଦେଖନ୍ତି?
ଦେଖନ୍ତୁ, କାହ୍ନା କାହ୍ନା ଜାଗାରେ ତାର ସିଏ ଠିକ୍, ପିୟୁଷ ପିୟୁଷ ଜାଗାରେ ଠିକ୍, 2 ଜଣ ଯାକ ବହୁତ ଭଲ। ମୋତେ ଭଲ ଲାଗନ୍ତି 2 ଜଣ ଯାକ।
ଆଉ ଗୋଟେ ପ୍ରତାପ ଭାଇ, ଗୌରବ ଭାଇ ଆଉ ସୁରେଶ ରାव, ତିନି ଜଣଙ୍କ ଭିତରେ ଆପଣଙ୍କ ଫେଭରେଟ୍ କିଏ?
ସୁରେଶ ନନା ହେଲେ ମାନେ କେଉଁ ହିରୋ, ସେଇଟା ସୁପରଷ୍ଟାର, ସିଏ ହେଉଛି ମାନେ ଆକ୍ଟିଂ ହିରୋ, ତାଙ୍କୁ କହିପାରିବେନି, ସେ ଷ୍ଟାଇଲ ସବୁ ପ୍ରକାର ଇଏ। ଆମ ଗୌର ଭାଇ ହେଲେ ସିଏ ତାଙ୍କର ନାଇଁ, ତାଙ୍କର କାନ୍ଦିବା ପାର୍ଟ ତାଙ୍କୁ ଭଲ ଲାଗେ। ପ୍ରତାପ ଭାଇ ତ ଆମର ପ୍ରତାପ ଭାଇ ଶାହରୁଖ ଖାଁ। ଆଉ ସେ ତିନି ଜଣ ତିନି ପ୍ରକାର, ତେଣୁକରି ସମସ୍ତେ ସମସ୍ତ ଜାଗାରେ ଠିକ୍।
ପୁରା ଅଲରାଉଣ୍ଡର ସେ। ଏକା ସାଙ୍ଗରେ ବସିଥିଲେ।
ହଁ,
ଆପଣ ଏପର୍ଯ୍ୟନ୍ତ ବହୁତ ହିରୋଙ୍କ ସହିତ ଆପଣ ଅଭିନୟ କରିଛନ୍ତି, ଋଷି, ପିୟୁଷ, ବହୁତ ହିରୋଙ୍କ ସହିତ ଆପଣ ଅଭିନୟ କରିଛନ୍ତି। ସବୁ ଫେଭରେଟ୍ ଜୁଲି ଅପାଙ୍କର କୋଉଟା? କିଏ କୋଉ ହିରୋ ଫେଭରେଟ୍?
ମୋର ତ ଫେଭରାଇଟ୍ ପଚାରୁଛନ୍ତି ତ ଆଉ ମୁଁ କ'ଣ କହିବି? ସୁରେଶ ପଣ୍ଡା ତ ସୁରେଶ ପଣ୍ଡା। ତାପରେ ବି ପିୟୁଷ ସାଙ୍ଗରେ ଯେଉଁ ଗୋଟେ ନାଟକରେ କରିଥିଲି, ଭଲ ଲାଗୁଥିଲା। ହୁର୍ସି ନନା, ଏମିତି ଅନେକ ଲୋକ ଯେଉଁମାନଙ୍କ ସାଙ୍ଗେ କରିଛି ଭଲ, ଖରାପ ନୁହନ୍ତି ସମସ୍ତେ।
ଆଉ ଗୋଟେ ଋଷି ସହିତ କଣ ଆପଣଙ୍କ ଲଭ୍ ଥିଲା ମ୍ୟାରେଜ୍ ପୂର୍ବରୁ?
ନା ନା ନା, ଲଭ୍ ନଥିଲା, ଲଭ୍ ନଥିଲା। ସେ ଏମିତି ଯେଉଁ ପ୍ରସ୍ତାବ ପକାନ୍ତିନି ବାହାଘର ପାଇଁ, ମୁଁ ସେତେବେଳେ ନୂଆ ଆସିଥିଲି ନା ଯାତ୍ରା ପାଟିକି, କହିଲେ ସିଏ ତ ବ୍ରାହ୍ମଣ, ଇଏ ତ ବ୍ରାହ୍ମଣ, ଆଉ ବାହାଘର ହେଲେ ଆମର ଯେଉଁ ପ୍ରଦୀପ ଭାଇ ଯିଏ ଡୁଏଲ୍ ଇଏରେ ଗୀତ ଗାଏ ଫିମେଲ୍ ମେଲ୍ ଭଏସ୍ରେ, ସେଇ ସେ ପ୍ରସ୍ତାବ ଦେଇଥିଲେ ଯେ ମାନେ ଯେ ହୁର୍ସି ସାଙ୍ଗରେ ବାହାଘର କଲେ ଭଲ ହେବ।
ହଁ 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 ହଁ, କଣ ହେଲା?
ଆଉ ସେତେବେଳେ ତ ମୁଁ ନୂଆ, ମୋର ଲକ୍ଷ୍ୟ ଥିଲା ମୁଁ କେମିତି ଗୋଟେ କଳାକାର ହେବି। ମୋର ସେତେବେଳେ ନା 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 ନା, ସେଟା ପ୍ରସ୍ତାବଟା ଯାତ୍ରାରେ ରହିଯାଇଛି।
ଲଭ୍ ପର୍ଯ୍ୟନ୍ତ ପ୍ରସ୍ତାବଟା ଯାଇନି। ଏବେ ଋଷି ସେ କଥା କହନ୍ତି ନା?
ନାଇଁ, କହନ୍ତିନି ଏମିତି ମଜାରେ, ସେସବୁ ଆଉ ନାହିଁ। କାରଣ ଆମର
ଯେତେ କୋ ଆର୍ଟିଷ୍ଟଙ୍କ କଥା ଯଦି କହିବେ, ଆପଣ ତୁଳସୀରେ ବହୁତ କୋ ଆର୍ଟିଷ୍ଟ ଅଛନ୍ତି, ଆପଣ ସୋନାଲିଠୁ ଆରମ୍ଭ କରି ବହୁତ ଆପଣଙ୍କର ଅଛନ୍ତି, କିନ୍ତୁ ଏଠି ଆପଣଙ୍କର କୋ ଆର୍ଟିଷ୍ଟ ମାତନ, ଏମାନେ ସବୁ ଲିଙ୍କନ, ଆପଣ କ'ଣ ଦେଖୁଛନ୍ତି ସବୁ?
ମାନେ ମୁଁ ତ ଶୁଣନ୍ତୁ, ମୁଁ ତୁଳସୀରେ ରହିଲି, ସେଇଟା ଗୋଟେ ଘର ଭଳିଆ। ସେଠି ଆମେ ଭାବୁନା ଯେ ଇଏ ପର ସିଏ ନିଜର, କି ଆମେ ସମସ୍ତେ ନୂଆ ଆସିଲେ ବି ସିଏ ଆମ ସାଙ୍ଗରେ ଭଲ, ପୁରୁଣା ବି ଆମ ସାଙ୍ଗରେ ଭଲ। ଆମେ ସମସ୍ତେ ଗୋଟେ ଘର ଭଳିଆ, ଭାଇ ଭଉଣୀ ଭଳିଆ ଚଳୁ। ଏଠି ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ମୁଁ ଅବଶ୍ୟ ମୁଁ ଜାଣିଛି ମାତନ, ସେ ଲିଙ୍କନ ସବୁ ଭଲ ପିଲାମାନେ ଅଛନ୍ତି। ଯେହେତୁ ତାଙ୍କ ସହିତ ମୁଁ ଏତେଟା ମାନେ ଆଟାଚ୍ ହେଇନି, ତ ମୁଁ ଆଉ କହିପାରିବିନି କିଏ କେତେ ଦୂର। ସମସ୍ତଙ୍କୁ ତ ମୋତେ ଭଲ ଲାଗୁଛନ୍ତି।
ଆଉ ଗୋଟେ ବିବାଦୀୟ କଥା ମୁଁ ପଚାରିବି, ଆପଣ ତୁଳସୀରେ ବହୁତ ଦିନ ରହିଛନ୍ତି, ଯେତେବେଳେ ସୋନାଲି ପ୍ରଥମେ ଆସିଥିଲା ସେତେବେଳେ ଆପଣଙ୍କ ମନେ ଥିବ?
ହଁ, ହୁଁ।
ଜନ୍ ଆସିଥିଲା, ଜନ୍ ସୋନାଲି ଆସିଥିଲେ ନା କିଛି କହିବେନି? ନାଇଁ ନାଇଁ, ଠିକ ଅଛି। ଏଇ ଯୋଉ ଆସିଲେ ବିଶ୍ୱ ଦରବାରକୁ, ଏଇଟା କେତେ ଦିନ ପାଇଁ, ମାନେ 2 ବର୍ଷ ପାଇଁ ନା ବର୍ଷକ ପାଇଁ ନା ସେମିତି କିଛି?
ମୁଁ ତ କୌଣସି ବର୍ଷ ପାଇଁ ଆସିନି କି 2 ବର୍ଷ ପାଇଁ ଆସିନି କି ମୁଁ ଆସିଛି, ମୋତେ ଭଲ ଲାଗିଲେ ମୁଁ ମୋର ଏଇଠି ରହିଯିବି, ବାସ୍ ଶେଷ କରିଦେବି, ପଳେଇବି ଦରକାର ପଡ଼ିଲେ। ହଁ, ମୋତେ ଭଲ ଲାଗୁଛି ବି, ଆଗକୁ କ'ଣ ଲାଗିବ କହିପାରିବିନି। ସେଇଟା ଶୁଣନ୍ତୁ ନା, ସମୟ କହିବ, ବର୍ଷ ପାଉ। ଆମେ ତ ଏଗ୍ରିମେଣ୍ଟ କରିଛୁ ବର୍ଷକ ପାଇଁ। ବର୍ଷ ପାଇଲା ପରେ ଯଦି ମାଲିକ ଆମେ ପସନ୍ଦ ହେଲୁ, ମାଲିକ ଆମକୁ ରଖିବ। ଯଦି ପସନ୍ଦ ନ ହେଲୁ, ନ ରହିପାରୁ, ସେଇଟା ତ ସମୟ କହିବ। ସେଇଟା ଆମେ ଭଲ ଲାଗୁଛି।
କେମିତି ମାହୋଲ କେମିତି ଲାଗୁଛି ବିଶ୍ୱ ଦରବାର? ବହୁତ ଭଲ ଲାଗୁଛି। ମାଲିକ
ମିଶ୍ର ବାବୁ, ମୁଁ ତ କହିବି ମିଶ୍ର ବାବୁ ଏତେ ଭଲ ମାଲିକ ବୋଲି ମୁଁ ଶୁଣିଥିଲି ଭଲ ବୋଲି, କିନ୍ତୁ ମୁଁ କେବେ ଅନୁଭବ କରିନଥିଲି ନା, ତାଙ୍କ ପାଖରେ ନଥିଲି। କିନ୍ତୁ ଆଜି ଆସିଲା ପରେ ଅନୁଭବ କରୁଛି ମିଶ୍ର ବାବୁ ବହୁତ ବଢ଼ିଆ ଲୋକ। ଠାକୁରଙ୍କୁ ଡାକୁଛି ମିଶ୍ର ଦରବାର ଏ ବର୍ଷ ବହୁତ ବଢ଼ିଆରେ ଚାଲୁ, ଦର୍ଶକମାନେ ଭଲ ପାଇବା ଦିଅନ୍ତୁ, ଆମ ନାଟକକୁ ଭଲ ପାଇବା ଦିଅନ୍ତୁ, କଳାକାରମାନଙ୍କୁ ଭଲ ପାଇବା ଦିଅନ୍ତୁ, ବିଶ୍ୱ ଦରବାର ଭଲରେ ଚାଲୁ।
ଦର୍ଶକ ଜାଣିଛନ୍ତି ଜୁଲି ପଣ୍ଡା ଗୌରବ ଦାସର କେମିଷ୍ଟ୍ରି, କିନ୍ତୁ ଭାଇ ଭଉଣୀ ପ୍ରଥମ ନାଟକ
ସେଇଟା ଆଉ କ'ଣ କରିବା? ଜାଗିଆ ସୁନୀଲ ସିଂ ନାଟକ କରିଥିଲୁ ଗ୍ୟାଙ୍ଗଷ୍ଟର, ମୁଁ ଭାବିଥିଲି ସୁରେଶ ପଣ୍ଡାର ହିରୋଇନ୍ ହେବି, ଦେଖିଲା ବେଳକୁ ମୁଁ ତା ଭଉଣୀ।
ହିରୋଇନ ହେବେ, ଭଉଣୀ ହେଇଛନ୍ତି।
ସେଟା କ'ଣ କହିହେବ?
ଧନ୍ୟବାଦ। ଆମେ ବି ଆଶା
କ୍ୟାରେକ୍ଟର ଯାହା ପଡ଼ିବ।
ଏଥର ଗୌରବ ଦାସ ଜୁଲି ପଣ୍ଡାଙ୍କ କେମିଷ୍ଟ୍ରି ଜମିବ ଏ ଆଶା ମଧ୍ୟ ଦର୍ଶକ ରଖିଛନ୍ତି, ଆମେ ମଧ୍ୟ ସେ ଆଶା ରଖିଛୁ, କାରଣ ଦୀର୍ଘ ଦିନ ପରେ ଏକାଠି ହେଇଛନ୍ତି, ଦୀର୍ଘ ଦିନ ତ ନୁହେଁ, ପ୍ରଥମ କରି ଏକାଠି ହେଇଛନ୍ତି ଗୌରବ ଦାସ ଆଉ ଜୁଲି ପଣ୍ଡା, ଦୁଇ ଜଣ ଯାକ ସୁପରଷ୍ଟାର ଏକାଠି ହେଇଛନ୍ତି ଦରବାରରେ। ଆଉ ଯଦି ଏ ମାହୋଲ ଭଲ ରହିଲା, ଏଠି ମଧ୍ୟ ଦୀର୍ଘ ଦିନ ମାନେ ଅଭିନୟ ଜାରି ରଖିବ ବୋଲି ଅଭିନେତ୍ରୀ ଜୁଲି ପଣ୍ଡା ସେ ମଧ୍ୟ ନ୍ୟୁଜ୍ 7 କହୁଛନ୍ତି।
ଯାତ୍ରାରେ ଖୁବ୍ ଲମ୍ବା ଇନିଂସ ଖେଳିଲେଣି ଅଭିନେତ୍ରୀ ଜୁଲି ପଣ୍ଡା। ତଥାପି ନିଜର ଅଭିନୟର ଯାଦୁରେ ଆଜି ବି ଦର୍ଶକଙ୍କୁ ବିମୋହିତ କରିପାରୁଛନ୍ତି ଏହି ଅଭିନେତ୍ରୀ ଜଣକ। ଏବେ ଯାତ୍ରା ଖବରରେ ସମୟ ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଯାତ୍ରାରୁ କେବେ ହଟିବ ବାବୁଗିରି।